ଐତିହ୍ୟ, କଳା, ସଂସ୍କୃତି ଓ ପରମ୍ପରାର ବାହକ ଜଟଣୀ ସହର। ଜଟଣୀର ଇତିହାସ ସହରର ସୃଜନକୁ ରୁଦ୍ଧିମନ୍ତ କରିବା ସହ ଏହାର ଗାରିମାକୁ ବହୁଗୁଣିତ କରେ। ଜଟଣୀରେ ରହିଛି ଅନେକ ପୁରାତନ କୀର୍ତ୍ତି। ବୁଢ଼ାପଡ଼ା ସୋମନାଥଙ୍କ ପୀଠ କୁହନ୍ତୁ ବା କାକୁଡ଼ିଆ ଗୋପୀନାଥ ଦେବଙ୍କ ପୀଠ କଥା କୁହନ୍ତୁ, ପ୍ରଭୁ ଗତୀଶ୍ୱରଙ୍କ ପୀଠ କଥା କୁହନ୍ତୁ ଅବା ପଶ୍ଚିମ ଶମ୍ଭୁ ମହାଦେବଙ୍କ ପୀଠ, ସବୁଠି ଭରି ରହିଛି ପୁରାତନୀ କୀର୍ତ୍ତି ଏବଂ ଅନେକ ଐତିହ୍ୟର ଗାଥା। ଜଟଣୀ ପଞ୍ଚାୟତ ସମିତି ଅନ୍ତର୍ଗତ ରଥିପୁର ମୌଜାର ରଥିପୁର ଗ୍ରାମର ଦକ୍ଷିଣ ପାର୍ଶ୍ୱ ଏବଂ କୁଦିଆରୀ ଗ୍ରାମର ଉତ୍ତର ପୂର୍ବ ସୀମାନ୍ତର ଅତ୍ୟନ୍ତ ନିର୍ଜନ ପ୍ରାନ୍ତରରେ ଅବସ୍ଥିତ ଶ୍ରୀ ଶ୍ରୀ ଶଗଡ଼ିଆ ବାଲୁଙ୍କେଶ୍ୱର ଦେବଙ୍କର ଏହି ପ୍ରାଚୀନ ମନ୍ଦିର। ଇତିହାସ ପୃଷ୍ଠାର ଅବଲୋକନ କଲେ ଏହି ପ୍ରାଚୀନତମ ପୀଠସ୍ଥଳୀଟି 1688 ଖ୍ରୀଷ୍ଟାବ୍ଦରେ ଗଜପତି ଦିବ୍ୟସିଂହ ଦେବ ରଥିପୁର କଟକରେ ରାଜାଭିଷେକ ହେବା ପରେ ନିର୍ମାଣ ସମ୍ପୂର୍ଣ୍ଣ କରାଯାଇଥିବା ସୂଚନା ମିଳେ।
ଆମର ଗୋଟେ ହେଉଛି ମଧୁବନ, ଆଉ ଗୋଟେ ହେଉଛି ପାଲଟା ସିଂ ତୋଟା ବୋଲି ଦୁଇଟା ଜଙ୍ଗଲ। ଜଙ୍ଗଲ ଭିତରେ ସେତେବେଳେ ଶଗଡ଼ରେ ଯାଏ ପଥର ବୁହା ହେଇକି ଆମର କୋଣାର୍କ ମନ୍ଦିର ଆଉ ଆମର ବାଟରେ ଯେଉଁ ପୁରାତନ ମନ୍ଦିର ଅଛି, କୋଣାର୍କ ମନ୍ଦିରକୁ ଯାଏ ତ ଏପଟେ ନା ଗଲାବେଳେ ଏଇଠି ସେମାନେ ଗୋଟେ ବସତି ରଖନ୍ତି। ରଖିଲା ଫଳରେ କ'ଣ ହୁଏ ନା, ତାଙ୍କୁ ଟିକେ ଭୟ ଲାଗେ। ଭୟ ଲାଗିଲା ପରେ ସେ ଠାକୁରଙ୍କୁ ଟିକେ ଧ୍ୟାନ କରନ୍ତି। ଏମିତି ଗୋଟେ ଥର କ'ଣ ହେଇଛି ନା, ହଠାତ୍ ତାଙ୍କ ଶଗଡ଼ରେ ଯାଉଥିଲା, ଶଗଡ଼ଟି ଲାଖିକି ରହିଲା, ଆଉ ଶଗଡ଼ ଗଲାନି। ଯେ ନଗଲା, ତାପରେ ସେଠୁ ଦେଖିଲା ବେଳକୁ ବର୍ତ୍ତମାନ ଲିଙ୍ଗ ଅଛି। ତାପରେ ସେଠୁ ରାଜାଙ୍କୁ ଖବର କଲେ। କିନ୍ତୁ ବିଶେଷତ୍ୱ ହେଉଛି ଏହା ଯେ ଇଏ ମନ୍ଦିର ଯେମିତି ଆମର ଜଗନ୍ନାଥଙ୍କର ଯେଉଁ ଜାଗାରେ ଅଛନ୍ତି ସେଇଟା ହେଉଛି ଶ୍ରୀକ୍ଷେତ୍ର। ଇଏ ହେଉଛି ବର୍ତ୍ତମାନ ଇଏ ଜାଗା ନାଁ ହେଉଛି ସୁନାଟାଙ୍ଗି। ତାପରେ ମନ୍ଦିର ନାଁ ହେଉଛି ଶ୍ରୀମନ୍ଦିର ଜଗନ୍ନାଥଙ୍କର। ୟାଙ୍କର ଠିକ୍ ସେଇଭଳିଆ ମନ୍ଦିର ନାଁ ହେଉଛି ଚଷୁକୁଟା ମନ୍ଦିର। ତାପରେ ସେଠୁ ଠାକୁର ଯେଉଁ ପ୍ରତିଷ୍ଠା ହେଇଛନ୍ତି, ସେ ଯେମିତି ବଡ଼ ଠାକୁର, ଇଏ ସେମିତି ଶଗଡ଼ିଆ ବାଲୁଙ୍କେଶ୍ୱର। ଆମ ଏରିଆରେ ବହୁତ ବାଲୁଙ୍କେଶ୍ୱର ଅଛନ୍ତି, କିନ୍ତୁ ଶଗଡ଼ିଆ ବାଲୁଙ୍କେଶ୍ୱର ନାହାନ୍ତି। ଯେହେତୁ ଶଗଡ଼ିଆ ମାନେ ହିଁ ୟାଙ୍କୁ ପ୍ରଥମେ ଦର୍ଶନ କରିଥିଲେ, ତେଣୁ ତାଙ୍କ ନାମ ଶଗଡ଼ିଆ ବାଲୁଙ୍କେଶ୍ୱର ଦିଆଯାଇଛି।
ମନ୍ଦିର ନିର୍ମାଣ ପୂର୍ବରୁ ଏହାର ଚତୁଃପାର୍ଶ୍ୱ ଘୋର ଅରଣ୍ୟରେ ପରିପୂର୍ଣ୍ଣ ଥିଲା। ଏହା ଗଣ୍ଡାରଣ୍ୟ ଭାବେ ପରିଚିତ ବୋଲି କୁହାଯାଏ। ଶୁଣିବାକୁ ମିଳେ, ପ୍ରଭୁ ବୁଢ଼ାପଡ଼ା ସୋମନାଥ ଓ କାକୁଡ଼ିଆ ଗୋପୀନାଥଙ୍କ ମନ୍ଦିର ନିର୍ମାଣ ନିମନ୍ତେ ଆବଶ୍ୟକୀୟ ପଥର ଘାଟିକିଆ ଓ ତାପଙ୍ଗ ଅଞ୍ଚଳରୁ ଶଗଡ଼ରେ ଆଣିବା ସମୟରେ ଶଗଡ଼ିଆମାନେ ରାତ୍ରି ବିଶ୍ରାମ ପାଇଁ ଗଡ଼ରଥିପୁରରେ ଅବସ୍ଥାନ କରୁଥିଲେ। ଏହି ସମୟରେ ସେମାନେ ଏଠାରେ ଏକ ଲିଙ୍ଗ ସ୍ଥାପନା କରି ପୂଜାର୍ଚ୍ଚନା କରୁଥିଲେ, ଯାହାକି ପରବର୍ତ୍ତୀ ସମୟରେ ଶଗଡ଼ିଆ ବାଲୁଙ୍କେଶ୍ୱରଙ୍କ ନାମରେ ପରିଚିତ। ବର୍ତ୍ତମାନ ଏହି ମନ୍ଦିରଟି ସମ୍ପୂର୍ଣ୍ଣ ଭାବେ ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଛି।
ବର୍ତ୍ତମାନ ଅବହେଳା ଅବସ୍ଥାରେ ପଡ଼ି ରହିଛି ଶଗଡ଼ିଆ ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିର, ଯାହାକି ଗଡ଼ରଥିପୁର ଗ୍ରାମରେ ମୌଜାରେ ଅବସ୍ଥିତ।
ମନ୍ଦିରକୁ ଯିବା ପାଇଁ ନା ରହିଛି ଭଲ ରାସ୍ତା ନା କୌଣସି ସୁବିଧା ସୁଯୋଗ। ରାଜ୍ୟ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନିଅନ୍ତା, ତେବେ ଏହି ପ୍ରାଚୀନ ମନ୍ଦିରର ଉନ୍ନତିକରଣ ହେବା ସହ ଉକ୍ତ ଅଞ୍ଚଳଟି ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ଖ୍ୟାତିଲାଭ କରିପାରନ୍ତା ବୋଲି ବହୁ ସମାଜସେବୀ ମତପ୍ରକାଶ କରିଛନ୍ତି।
ରାଜା ମହାରାଜା ଅମଳରେ କରାଯାଇଥିଲା। ରଥିପୁର ଗଡ଼ର ବହୁତ ତା'ର ପ୍ରାଚୁର୍ଯ୍ୟ ଅଛି ଆମର ଇଏରେ। ତେଣୁ ପ୍ରଶାସନକୁ ମୁଁ ଅନୁରୋଧ କରିବି, ଯେଉଁଭଳି ଭାବରେ ସବୁ ମନ୍ଦିର ଏବେ ଡେଭଲପ୍ କରୁଛି, ସେହିପରି ଏ ଯେଉଁ ଆମର ରଥିପୁର ଗଡ଼ରେ ଯେଉଁ ସର୍ବ ପୁରାତନ ଶୈବପୀଠ, ଆକୁ କିଭଳି ଭାବରେ ଚକଚକ କରିବ ଏବଂ ଭଲ ସୁନ୍ଦର ପରିବେଶ ତିଆରି ହେବ ଏବଂ ଆମ ଏଇ ଯେଉଁ ଜଟଣୀ ପାଖ ଅଞ୍ଚଳ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ହୋଇପାରିବ, କାରଣ ଏ ବହୁ ପୁରାତନ ମନ୍ଦିର, ଆକର ପୁନରୁଦ୍ଧାର ନିହାତି କରିବା ଦରକାର। ଯଦି ପ୍ରଶାସନ ଆକୁ ଖୁବ୍ ଯୁଦ୍ଧକାଳୀନ ଭିତରେ ଆକୁ ଯଦି ନିଜ ଇଏକୁ ନେଇ ଆର ଉନ୍ନତିକରଣ କରନ୍ତେ, ତାହେଲେ ଅଞ୍ଚଳବାସୀ ବହୁତ ଖୁସି ହୁଅନ୍ତେ।
ଦୁଃଖର କଥା, ଏଠି ରଥିପୁର ମୌଜାରେ ଅବସ୍ଥିତି ହେଲେ ବି କୁଦିଆରୀ ଗ୍ରାମ ଏ ଆଖପାଖ ଅଞ୍ଚଳରେ ବହୁତ ଆସନ୍ତି, ଭକ୍ତମାନେ ଆସନ୍ତି ଏବଂ ସାହାଯ୍ୟ ସହଯୋଗ କରୁଛନ୍ତି। କିନ୍ତୁ ସରକାରୀ ସ୍ତରରେ କୌଣସି ପ୍ରୋତ୍ସାହନ ନାହିଁ, କୌଣସି ଉଦ୍ୟମ ମଧ୍ୟ ନାହିଁ। ସରକାର ଜମିକି କିଛି ଜମି ମାଫିଆ ମାନେ, ମରମ ମାଫିଆ, ପଥର ମାଫିଆ ମାନେ ଗାତ କରିସାରିଲେଣି ଖାଇକି, ଆକୁ ରାସ୍ତା ବି ଆଉ ନାହିଁ। ତେଣୁ ପ୍ରଶାସନଙ୍କର ଅଧିକାରୀମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଟିକେ ଦୃଷ୍ଟି ଦିଅନ୍ତୁ, ଏ ମନ୍ଦିରର ପୁନରୁଦ୍ଧାର କରନ୍ତୁ ଏବଂ ଟିକେ ୟା ଦେହରେ ପର୍ଯ୍ୟଟନ ସ୍ଥଳୀ ଭାବରେ କରନ୍ତୁ। ପ୍ରଶାସନିକ ଅଧିକାରୀମାନଙ୍କୁ ଅନୁରୋଧ କରୁଛି।
ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଶଗଡ଼ିଆ ବାଲୁଙ୍କେଶ୍ୱରଙ୍କ ମନ୍ଦିର। ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି ଏବଂ ଉନ୍ନତିମୂଳକ କାର୍ଯ୍ୟ କେବେ ଆରମ୍ଭ ହେଉଛି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ରଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ report, freetospeak.in।